ଆପଣଙ୍କ ନାଁ କ'ଣ କହିଲେ?
ପ୍ରଭଞ୍ଜନ ନାୟକ।
ପ୍ରଭଞ୍ଜନ।
ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ସ୍ମାର୍ଟସିଟି ଅନ୍ ଲାଇନ୍ ଅଟୋ ଗ୍ରୁପ୍ର ସି ଜୋନ୍ର ଲିଡ଼ର ପ୍ରଭଞ୍ଜନ ନାୟକ। ମୋ ସିରିଏଲ୍ ନମ୍ବର 105। ଭାଇ, ମୁଁ ଗୋଟେ ବୁକିଂରେ ଆସିଥିଲି। ଏ ଭାଇଙ୍କର ମା ମୋବାଇଲଟି ଛାଡ଼ି ଯାଇଥିଲେ, ଏଇ ମୋବାଇଲଟି।
ନମସ୍କାର।
ତ ମୁଁ ବୁକିଂ ତାଙ୍କୁ ଡ୍ରପ୍ କଲା ପରେ ମୁଁ ପଳେଇଥିଲି, ଜାଣିପାରିଲିନି। କିନ୍ତୁ ସେ ବାଟରେ ଫୋନ୍ କରିଥିଲେ, ମୁଁ ଦେଖିଲି ପଛପଟେ କଷ୍ଟମର ବସିଥିଲେ, ତାଙ୍କୁ ବି ପଚାରିଲି, ସେ ମନା କଲେ। ତାପରେ ବହୁତ ଇଏରେ ସେ ଯେତେବେଳେ ଓହ୍ଲେଇ ପଡ଼ିଲେ, ଦେଖିଲେ ମୋବାଇଲଟା ଥୁଆ ହେଇଛି, ମୋବାଇଲ ବି ସୁଇଚ୍ ଅଫ୍ ହେଇଯାଇଥିଲା। ତ ମୁଁ ତାଙ୍କୁ ବର୍ତ୍ତମାନ ସେ ଫୋନ୍ କରିଥିଲେ, ମୁଁ ତାଙ୍କୁ କଳ୍ପନାଠି ଫେରିବାକୁ ଆସିଛି। ସେ ଭାଇ ଟିକେ କହିବେ କ'ଣ ତାଙ୍କ ମୁଖରୁ ସ୍ମାର୍ଟସିଟି ଅନ୍ ଲାଇନ୍ ଅଟୋ group ବିଷୟରେ।
ନମସ୍କାର। ଏ ଭାଇଙ୍କ ନାଁ ପ୍ରଭଞ୍ଜନ ନାୟକ। ସେ ଆକ୍ଚୁଆଲି ଆମ ମା 8ଟା 8:30 ପାଖାପାଖି ସେଠୁ ଫେରିଥିଲେ ମାର୍କେଟରୁ। ସେ ଟାଇମ୍ରେ ବହୁତ ବଡ଼ ଆକ୍ଚୁଆଲି ସେ ମୋବାଇଲ ଛାଡ଼ି ଦେଇଥିଲେ, ତାଙ୍କର ସେଠି ଫସି ଯାଇଥିଲା ଆପଣଙ୍କର ସିଟ୍ରେ, ପଛ ସିଟ୍ରେ। ତ ସେ ଭାଇଟି ମୋର ଓଡ଼ିଆ ଭାଇଟି ଆମର ମୋତେ ଆମର ସେଇଟା ଫେରେଇଛନ୍ତି। ଆଉ ସେ ମୋବାଇଲଟା ପୁରା ଯେମିତି ଅଛି ମୋଟାମୋଟି ସେଇଭଳିଆ ହିଁ ଅଛି। ଆଉ କିଛି ଲୋକ 2-3 ଜଣ ଲୋକକୁ ନେଇକି ଛାଡ଼ିବା ସତ୍ତ୍ୱେ ବି ସେ ମୋବାଇଲଟା ରହିଲା ଆଉ ସେ ଆମକୁ ସେଫଲି ଫେରାଇଲେ ବି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ତା ପାଇଁ ବହୁତ ବହୁତ ଧନ୍ୟବାଦ।
ସ୍ମାର୍ଟ ସିଟି ପାଇଁ କ'ଣ କୁହ?
ସ୍ମାର୍ଟସିଟି ପାଇଁ ଆକ୍ଚୁଆଲି ବହୁତ ଗର୍ବ ଅନୁଭବ କରୁଛି ମୁଁ କି ଏଇ ପ୍ରକାର ଲୋକ ବି ଏବେ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ହେଲ୍ପ କରିବା ପାଇଁ ଯାଉଛନ୍ତି ସୋସାଇଟି। ଆଉ ଜୟ ହିନ୍ଦ, ଧନ୍ୟବାଦ, ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଫେସବୁକ୍ରେ ଅପଲୋଡ଼ କରିବେ?
ଏଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ଆପଣ ସ୍ମାର୍ଟସିଟି ଅନ୍ ଲାଇନ୍ ଅଟୋ group search କଲେ ବାହାରିବ।
ଆଚ୍ଛା ଭାଇନା, ଆପଣ 100 ଟଙ୍କା ରଖନ୍ତୁ।
ଇଏ ତ ସାମାନ୍ୟ ଭାଇ। ନାଇଁ, ସେଇଟା ଶୁଣନ୍ତୁ।
ନାଇଁ, ଆପଣ ପୁଣି ତେଲ ଖର୍ଚ୍ଚ କରିଛନ୍ତି ନା ଭାଇ, ସେ କଥାଟା ରଖିବେ।
ମୁଁ ଆସିଲି ଆଇଟିଆର୍ରୁ, ବୁକିଂ ବି ବର୍ତ୍ତମାନ ଏମିତି ମୁଁ ଟୋଟାଲ୍ ନାଇଁ, ଏଇଟା ଗୋଟେ ଆମ
ନା ନାଇଁ ନାଇଁ, ଆପଣ ତେଲ ଖର୍ଚ୍ଚ କରିଛନ୍ତି ନା, ଆପଣ ମୋତେ ଚେଞ୍ଜ ରଖନ୍ତୁ, ମୋତେ ଖାଲି 100 ଟଙ୍କା ରଖନ୍ତୁ। ଆପଣ ଏତେ ଦୂର ଆସୁଛନ୍ତି ଭାଇ, ସେମିତି ହେବନି। ମୁଁ ଆପଣଙ୍କୁ କିଛି ସେମିତି ଇଏ ଉପହାର କିଛି ଇଏ ନାହିଁ, ତାର ଧନ୍ୟବାଦ ଆପଣଙ୍କୁ ମୁଁ କେବେ ବ୍ୟକ୍ତ କରିପାରିବିନି ଭାଇ। ସେଥିରେ ଏ ସାହାଯ୍ୟର କିଛି ମୂଲ୍ୟ ନାହିଁ ଭାଇ, ସେମିତିରେ ମୁଁ ଆପଣଙ୍କୁ ଦେଇପାରିବିନି। ମୁଁ ଆପଣ ଯେହେତୁ ଖର୍ଚ୍ଚ ବି ହେଇଛି କି ନାହିଁ ଭାଇ, ସବୁ ଜିନିଷର ଗୋଟେ ଇଏ ଅଛି କି ନାହିଁ। ମୁଁ ଜାଣିଛି ଭାଇ ଗୁଡ଼ା ଆସୁଛନ୍ତି, ଏତିକି ତ।